ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ହ୍ରାସ ଦିବସ ଉପଲକ୍ଷେ ସୋମବାର ବୋଦାପଳାସ ସ୍ଥିତ ଚନ୍ଦ୍ରଶେଖର ହାଇସ୍କୁଲ ପଡ଼ିଆଠାରୁ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଛି।
ମୁଁ ଆମର ଡିଜାଷ୍ଟର ଆମେ ଏମର୍ଜେନ୍ସି ସେକ୍ସନର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର।
କଣ କହିବା ଆଜି ଯୋଉ
ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଆମର ଆଜି ଏ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଛି, ମିନି ମାରାଥନ। ଏ ମିନି ମାରାଥନ ଆମର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ଆମର ନ୍ୟାସନାଲ ଡିଜାଷ୍ଟର ଡେ ଆଉ ଷ୍ଟେଟ୍ ଡିଜାଷ୍ଟର ଡେ ଉପଲକ୍ଷେ ଆମେ ଆମର 1999 ବାତ୍ୟାକୁ ମନେ ପକାଇ ଆମେ ଆଜି ଡିଜାଷ୍ଟର ଡେ ସେଲିବ୍ରେସନ କରୁଛୁ। ଆଉ ଏଇ ମିନି ମାରାଥନ ଯୋଗେ ଆମେ ଚାହୁଁଛୁ ଯେ କମ୍ୟୁନିଟିରେ ଆୱାରନେସ୍ ହଉ, ସାଧାରଣ ଜନତା ଭିତରେ ଆମର ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି, ବାତ୍ୟା ପାଇଁ ପ୍ରାକ୍ ପ୍ରସ୍ତୁତି ରହୁ। କୌଣସି ବି ଆମର ଆସୁଛି ବିପର୍ଯ୍ୟୟ ପାଇଁ ପୂର୍ବରୁ କେମିତି ଆମେ ପ୍ରସ୍ତୁତି ହେଇପାରିବା, ତାକୁ ନେଇକି ଆଜି ଆମେ ଏଇ ମିନି ମାରାଥନ ଗୋଟିଏ ଆୟୋଜନ କରିଥିଲୁ। ଏଥିରେ ଆମର ନ୍ୟାସନାଲ କ୍ୟାଡେଟ୍ କର୍ପସ ଆଉ ଆମର ୟୁଥ୍ ରେଡ୍ କ୍ରସ୍ ଆଉ ଆମର ଡିଡି କଲେଜର ଛାତ୍ରଛାତ୍ରୀମାନେ, ଆମର ସ୍ପୋର୍ଟସ କଲେଜର ଛାତ୍ରଛାତ୍ରୀମାନେ ଆଉ ଅନ୍ୟ ଆମର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଛାତ୍ରଛାତ୍ରୀମାନେ ସବୁ ଏଥିରେ ସାମିଲ ହୋଇଥିଲେ। ଆଉ ଆମେ ଏଇ ମାରାଥନଟିକୁ ଆରମ୍ଭ କରିଥିଲୁ, ଫିନିଶ କରିଛୁ। ଆଉ ଏଥିରେ ଆମର ଯିଏ ବିଜୟୀ ହୋଇଛନ୍ତି, ତାଙ୍କୁ ଆମେ କାଲି ଆମର ନ୍ୟାସନାଲ ଡିଜାଷ୍ଟର ଡେ ଉପଲକ୍ଷେ ଆମେ ତାଙ୍କୁ
ଏହି କାର୍ଯ୍ୟକ୍ରମରେ ଏଡିଏମ୍ କେନ୍ଦୁଝର ମନ୍ଦରଧର ମହାଳିକ ସବୁଜ ପତାକା ଦେଖାଇ ମାରାଥନକୁ ଶୁଭାରମ୍ଭ କରିଥିବା ବେଳେ ଭାରପ୍ରାପ୍ତ ସୂଚନା ଲୋକସମ୍ପର୍କ ଅଧିକାରୀ ସାର୍ଥକ ରାୟ, ଜିଲ୍ଲା ସ୍ପୋର୍ଟସ ଅଫିସର ଏବଂ ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସି ସାମିଲ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।